ବଲାଙ୍ଗୀର ମାଲଗୋଦାମପଡ଼ାରେ ଗୋଷ୍ଠୀ ସଂଘର୍ଷ, ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ ନୀରଜ ହରପାଳ। ଗତକାଲି ରାତିରେ ଘଟିଥିଲା ଏ ସଂଘର୍ଷ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ରାସ୍ତାରେ ଖଣ୍ଡା ବୁଲିବା ପରେ ସହରରେ ଆତଙ୍କ ଖେଳିଯାଇଥିଲା। ଦୁଇ ଗୁରୁତରଙ୍କୁ ପ୍ରଥମେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଟାଉନ ଥାନା ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗୋଷ୍ଠୀ ସଂଘର୍ଷ, ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ବଲାଙ୍ଗୀର ମାଲଗୋଦାମପଡ଼ାରେ ଏ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତର ଅଛନ୍ତି। ମୃତକ ହେଲେ ନୀରଜ ହରପାଳ। ଗତକାଲି ରାତିରେ ଘଟିଥିଲା ଏ ସଂଘର୍ଷ। ପୂର୍ବ ଶତ୍ରୁତା ଥିଲା ଏମାନଙ୍କ ଭିତରେ, ଯାହାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଉପୁଜିଥିଲା। ରାସ୍ତାରେ ଖଣ୍ଡା ବୁଲିବା ପରେ ସହରରେ ଆତଙ୍କ ଖେଳିଯାଇଛି। ଦୁଇ ଗୁରୁତରଙ୍କୁ ପ୍ରଥମେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଜଣଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି, ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରହିଛି। ଦୀପକ ପୁରୋହିତ ବଲାଙ୍ଗୀର ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଦୀପକ, କିଛି କାରଣ ସ୍ପଷ୍ଟ ହେଲାଣି କି? କ'ଣ ସେମାନଙ୍କ ଭିତରେ ଶତ୍ରୁତା ଥିଲା? କାହିଁକି ଏ ଗୋଷ୍ଠୀ ସଂଘର୍ଷ? ଜଣଙ୍କର ମୃତ୍ୟୁ, ଦୁଇ ଜଣଙ୍କର ଅବସ୍ଥା ଗୁରୁତର ରହିଛି।
ଦେଖନ୍ତୁ ସୋନାଲିନ, କିଛି ଦିନର ନିରବତା ପରେ ପୁଣି ଥରେ ବଲାଙ୍ଗୀର ଅଶାନ୍ତ ହୋଇଛି। ଏନେଇ ବଲାଙ୍ଗୀର ସହରର ମାଲଗୋଦାମ ପଡ଼ାଠାରେ ଗତକାଲି ବିଳମ୍ବିତ ରାତିରେ ଗୋଷ୍ଠୀ ସଂଘର୍ଷ ଘଟିଛି। ଯେହେତୁ ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା, ଏନେଇ ଯେଉଁ ଗୋଷ୍ଠୀକୁ ଆକ୍ରମଣ କରାଯାଇଛି ସେ ଜଣେ କଂଗ୍ରେସ ନେତାକୁ ଆକ୍ରମଣ କରିଥିଲେ। ତେବେ ଯେହେତୁ ଗତ ରବିବାର ଦିନ ନୂଆଖାଇ ଥିଲା, ତେବେ ଗତକାଲି ଛାଡ଼ଖାଇ ଥିଲା। ତେବେ ଏ ନେଇକି ଲୋକେ ଧୁମଧାମରେ ଛାଡ଼ଖାଇ ପାଳନ କରିଥାନ୍ତି, ଲୋକଙ୍କ ଘରେ ଆମିଷ ହୋଇଥାଏ। ଏ ନେଇକି ଲୋକେ ମଦ୍ୟପାନ ମଧ୍ୟ ସେମାନେ କରିଥିଲେ। ତେବେ ଗତକାଲି ରାତି 11ଟାରୁ 12ଟା ଭିତରେ ଏ ନେଇକି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମାଲଗୋଦାମ ପଡ଼ାରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା, ରାସ୍ତାରେ ଖଣ୍ଡା ବୁଲିଥିଲା। ତେବେ ଯେଉଁ କଂଗ୍ରେସ ନେତାଙ୍କ କଥା କୁହାଯାଉଛି, ସେ ଜଣେ ବରିଷ୍ଠ କଂଗ୍ରେସ ନେତା, ପୂର୍ବରୁ ସମାଜବାଦୀ ପାର୍ଟିରେ ଥିଲେ। ଏନେକି ତାଙ୍କର ଯେଉଁ ଗୋଷ୍ଠୀ ରହିଥିଲା, ଏନେଇ ଯେଉଁ ମୃତକ ହେଉଛନ୍ତି ନୀରଜ ହରପାଲ, ମୁକେଶ ହରପାଲଙ୍କ ଗୋଷ୍ଠୀକୁ ସେମାନେ ଆତଙ୍କିତ ଭାବରେ ଖଣ୍ଡାରେ ଆକ୍ରମଣ କରିଥିଲେ। ତେବେ ଏନେକି ଅନ୍ୟମାନେ ସେଠାରୁ ଛିନଛତ୍ର ହୋଇଯାଇଥିବା ବେଳେ ମୁକେଶ ଓ ନୀରଜଙ୍କ ସମେତ ଆଉ ଜଣଙ୍କୁ ଅତି ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲକୁ ଅଣାଯାଇଥିଲା। ତେବେ ନୀରଜକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଯେଉଁ ମୁକେଶ ହରପାଲ ରହିଛନ୍ତି, ମୁକେଶକୁ ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେକି ପଡ଼ାରେ ମଧ୍ୟ ବର୍ତ୍ତମାନ ଅଶାନ୍ତି ଲାଗି ରହିଛି। ତେବେ ଏନେକି ସେଠାରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅନ୍ୟପଟେ ହସ୍ପିଟାଲରେ ମଧ୍ୟ ଟେନସନ୍ ଜାରି ରହିଛି। ଯେଉଁ ମୃତକମାନେ ରହିଛନ୍ତି, ସେମାନେ ଦାବି, ମୃତକଙ୍କ ପରିବାର ରହିଛନ୍ତି, ସେମାନେ ଦାବି କରୁଛନ୍ତି କି ଯେଉଁ ଆକ୍ରମଣକାରୀ ଯିଏ ରହିଛନ୍ତି କଂଗ୍ରେସ ନେତା, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଅନ୍ୟପଟେ ଯେଉଁ କଂଗ୍ରେସ ନେତାଙ୍କ ଯାହା ଜଣାପଡ଼ୁଛି, ଦୁଇ ସହଯୋଗୀକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ଏ ନେଇକି ଦୀର୍ଘ ଦିନ ଧରିକି ଏହି ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ଲାଗି ରହିଥିଲା, ଗଣ୍ଡଗୋଳ ଲାଗି ରହିଥିଲା, ଉଭୟ ଉଭୟକୁ ଆକ୍ରମଣ କରୁଥିଲେ। ତେବେ ଏ ନେଇକି ବର୍ତ୍ତମାନ ଏକ ପ୍ରକାର ସହରରେ ଅଶାନ୍ତି ଲାଗି ରହିଛି। ତେବେ ଯେଉଁ ମାଲଗୋଦାମ ପଡ଼ା ରହିଛି, ମାଲଗୋଦାମ ପଡ଼ାରେ ଏନେଇକି ବିଭିନ୍ନ ଶ୍ରମିକ ଶ୍ରେଣୀର ଲୋକେ ରହିଥାନ୍ତି। ତେବେ ସେଠାରେ ମଧ୍ୟ ଉତ୍ତେଜନା ଜାରି ରହିଛି। ତେବେ ଏନେଇକି ପୋଲିସ ମଧ୍ୟ ସେଟା ପୋଲିସ ଫୋର୍ସ ମୁତୟନ ରଖିଛି। ହସ୍ପିଟାଲରେ ମଧ୍ୟ ଯେହେତୁ ହସ୍ପିଟାଲରେ ମଧ୍ୟ ଯେଉଁ ମୃତକ ପରିବାର ଲୋକେ ରହିଛନ୍ତି, ସେମାନେ ଦାବି କରୁଛନ୍ତି, ଯେହେତୁ ନୀରଜ ହରପାଲଙ୍କ ମୃତଦେହ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଛି, ତେବେ ପରିବାର ଲୋକେ ଦାବି କରୁଛନ୍ତି
ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।